ଅପେରା ମିସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ହେଲେ ଓଡ଼ିଆ ଝିଅ ଅର୍ପିତା। ବାରିପଦା, ମୟୂରଭଞ୍ଜ ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି କଲେଜ ଛାତ୍ରୀ ଅର୍ପିତା। ବାରିପଦା ସହରର ପାଲବଣୀ ଅନ୍ତର୍ଗତ 13 ନମ୍ବର ୱାର୍ଡର ଅସିତ କୁମାର ଦାସଙ୍କ ସେ ଏକମାତ୍ର ଝିଅ। ଅପେରା ମିସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ଭାବେ ସେ ପୁରସ୍କୃତ ହୋଇଛନ୍ତି। ବାରିପଦାର ଝିଅ ଜାତୀୟ ସ୍ତରରେ ଜିଲ୍ଲାର ଟେକ ରଖିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଉଛି। ସେ ରାଗଧାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜରେ ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ। ପାଠପଢ଼ା ସହିତ ଓଡ଼ିଶୀ, ଛଉ ଓ ମଡ଼ର୍ଣ୍ଣ ଡ୍ୟାନ୍ସରେ ସେ ପାରଙ୍ଗମ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବହୁ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ନିଜର ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020 ମସିହାରେ ଓଡ଼ିଶାରେ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫାଇନାଲରେ ଟପ୍ 30 ଜଣ ପ୍ରତିଯୋଗୀଙ୍କ ଭିତରେ ସ୍ଥାନ ପାଇଛନ୍ତି। ରବିବାର ଅନଲାଇନ୍ ମାଧ୍ୟମରେ ଅପେରା ମିସ୍ ଇଣ୍ଡିଆର ପ୍ରତିଯୋଗୀ ହୋଇଥିବା ଗ୍ରାଣ୍ଡ ଫାଇନାଲ ହୋଇଥିଲା। ଏଥିରେ ସେ ପ୍ରଥମ ରନର୍ସ ଅପ୍ର ବିଜୟ ମୁକୁଟ ପିନ୍ଧିଛନ୍ତି। ଏଥିପାଇଁ ସେ ଜୋରଦାର ପ୍ରସ୍ତୁତି ଚଳାଇଥିଲେ ବୋଲି କହିଛନ୍ତି। ସେ ପୂର୍ବରୁ ବାଲେଶ୍ୱରର ହରି ପ୍ଲାଜାଠାରେ ହୋଇଥିବା ଓଡ଼ିଶା ବ୍ଲାଇଣ୍ଡ ମଡେଲିଂ ପ୍ରତିଯୋଗିତାର ଅଡ଼ିସନ୍ 2019ରେ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରାୟ 100 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଅର୍ପିତା ଅଡ଼ିସନରେ ଗ୍ରାଣ୍ଡ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଯାହା ହେଉ, ଓଡ଼ିଶାର ଲୋକମାନେ ଯେ ପଛୁଆ ନୁହନ୍ତି, ଏଇଭଳି କିଛି ଉଦାହରଣରୁ ଜାଣିବାକୁ ମିଳୁଛି।